ଭୁବନେଶ୍ୱରରେ ପଶିଲା ହାତୀ। ଭୁବନେଶ୍ୱର ଶୈଳଶ୍ରୀ ବିହାର ସରସ୍ୱତୀ ବସ୍ତିରେ ପଶିଛି ହାତୀ। ଗତକାଲି ରାତି ପ୍ରାୟ 10ଟା ବେଳେ ଖାଦ୍ୟ ପାଇଁ ଏହି ହାତୀ ବସ୍ତି ଭିତରକୁ ପଶି ଆସିଥିଲା। ହାତୀ ସ୍ଥାନୀୟ ଅଞ୍ଚଳରେ ଘର ଭଙ୍ଗାରୁଜା କରିଛି। ଜଣେ ବ୍ୟକ୍ତି ହାତୀକୁ ଦେଖି ପଡ଼ିଯିବା ଫଳରେ ଆହତ ହୋଇଛନ୍ତି। ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଉଛି ବନ ବିଭାଗ। ହାତୀ ପଶିବା ଫଳରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ସତ୍ୟଜିତ ସେନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଗତକାଲି ବିଳମ୍ବିତ ରାତିରେ ହାତୀ ଶୈଳଶ୍ରୀ ବିହାର ଅଞ୍ଚଳରେ ଦେଖିବାକୁ ମିଳିଥିଲା, ତ କେତେ ଜଣ କେତେ ଟିକେ ହାତୀ ପଲ ରହିଥିଲେ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ଘୋଡ଼ାଇ ଦିଆଗଲାଣି କି?
ଦେଖନ୍ତୁ ରୀମା, ଗତକାଲି ରାତି ପାଖାପାଖି 10ଟାରୁ 11 ଘଟିକା ଭିତରେ ଶୈଳଶ୍ରୀ ବିହାର ଅନ୍ତର୍ଗତ ଯୋଉ ସରସ୍ୱତୀ ବସ୍ତି ରହିଛି, ସେ ସରସ୍ୱତୀ ବସ୍ତିରେ ଜଣେ ବ୍ୟକ୍ତି ଘର ବାହାରେ ବୁଲୁଥିବା ବେଳେ ହଠାତ୍ ଗୋଟେ ହାତୀ ଛୁଆକୁ ଦେଖିବାକୁ ପାଇଥିଲେ ଏବଂ ତାପରେ ପରେ ଆଉ ଦୁଇଟି ହାତୀ ବସ୍ତି ଭିତରକୁ ପଶି ଆସିଥିଲେ ଏବଂ ସେ ବ୍ୟକ୍ତି ଜଣଙ୍କ ଭୟଭୀତ ହେଇ ଦୌଡ଼ି ପଳେଇ ଆସିଥିଲା ବେଳେ ସେ ବି ପଡିକି ତାଙ୍କ ଗୋଡରେ ଆହତ, ମାନେ ଗୁରୁତର କ୍ଷତ ସୃଷ୍ଟି ହୋଇଥିଲା। ଏବଂ ତାପରେ ପରେ ଯାହା ଦେଖିବାକୁ ମିଳିଲା, ବସ୍ତି ଭିତରେ ବିଭିନ୍ନ ଯୋଉ କଦଳୀ ଗଛ ରହିଛି ଏବଂ କିଛି ଫଳ ଅମୃତଭଣ୍ଡା ଗଛ ରହିଛି, ଏଥିରେ ଫଳ ଖାଇବା ପାଇଁ ଦୁଇଟି ହାତୀ ଏବଂ ଗୋଟେ ଛୋଟ ହାତୀ ବସ୍ତି ଭିତରେ ପଶି ଆସିଥିଲେ ଏବଂ କିଛି ସମୟ ଭିତରେ ବନ ବିଭାଗକୁ ସୂଚନା ଦିଆଯାଇଥିଲା। ବନ ବିଭାଗ ଏବଂ ପାଖ ପୋଲିସ ପହଞ୍ଚିବା ପରେ ବନ ବିଭାଗର ଏକ ଟିମ୍ ହାତୀମାନଙ୍କୁ ବାଣ ଫୁଟେଇକି ଗୋଡାଇଥିଲା ଏବଂ ସେମାନେ ପାଖାପାଖି ରାତି 12ଟାରୁ 1ଟା ଭିତରେ ଜଙ୍ଗଲ ଭିତରକୁ ପଶି ଯାଇଥିଲେ। କିନ୍ତୁ ଏହାରି ଭିତରେ ସରସ୍ୱତୀ ବସ୍ତିର କିଛି ଲୋକଙ୍କ ବ୍ୟକ୍ତିଙ୍କର ଯୋଉ ଘର ବାହାରେ କିଛି ଅଟୋ ଥିଲା, କିଛି ଗାଡି ଥିଲା, ତାକୁ ବି ସେମାନେ ଫୋପାଡି ଦେଇଥିଲେ ଏବଂ କିଛି ପାଣି ଟାଙ୍କିକୁ ଭାଙ୍ଗି ଦେଇଥିଲେ। ଏଇଭଳି ଭାବେ ଦୁଇଟି ହାତୀ ଏବଂ ଗୋଟିଏ ହାତୀର ଛୁଆ ଆତଙ୍କ ସୃଷ୍ଟି କରିଥିଲେ ସରସ୍ୱତୀ ବସ୍ତିରେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ହାତୀ ଆସିଥିଲା ବୋଲି ସମସ୍ତେ ହାଲାଚୁଲା ହେଲେ। ତାପରେ ହାତୀ ହେଲା ପରେ ଆମେ ସବୁ ଟିକେ ବାହାରିଲୁ। ବାହାରିବା ପରେ ଆମର ସବୁ ଲେଡ଼ିସ୍ ଫେଡ଼ିସ୍ ଜେଣ୍ଟସ୍ ଫେଣ୍ଟସ୍ ସବୁ ଥିଲେ। ମୋତେ ଟିକେ ପାସ୍ ଦେଖେଇଲା। ପାସ୍ ଦେଖେଇଲା ପରେ କହିଲେ, ଏଇଠି କ'ଣ ପାସ୍ କରି ମୁଁ ସେପଟେ ଯିବି, ପାଚେରୀ ସେପଟେ ଟିକେ ପାସ୍ କରି ଆସିବି। ପାସ୍ କରି ଆସିଲି ଯେ ଟ୍ରଚଟା ଧରି ଯାଉଛି। ପାସ୍ କରିବା ପରେ ତାପରେ ଦେଖିଲି ଯେ ସେଠି ଗୋଟେ କ'ଣ ଖଡ଼ ଖଡ଼ ହେଉଛି, ମାନେ ସେ ଜଙ୍ଗଲ ଭିତରେ ଖଡ଼ ଖଡ଼ ହେଉଛି। ସିଏ ଯେତେବେଳେ ମୋତେ ଦେଖିଛି, ସେ ପୁରା ଆବାଜ କରି ଆସିଛି ଆଉ ମୋତେ ଗୋଡ଼େଇକି ଆସିଛି। ଆଉ ଗୋଡ଼େଇକିରି ଆସିଲା ପରେ ସେଠୁ ମୁଁ ମୋ ପାଖ ପକା ଯେତେବେଳେ ହେଇଗଲା, ମୁଁ ଡରରେ ପଡ଼ିଗଲି।